ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜି ଆମେ ଆସିଛୁ ମକା ବାଡ଼ିରେ। ତ ଆମେ ମକା ଲଗାଇବା ପାଇଁ ଆସିଛୁ। ଦେଖିପାରୁଥିବେ, ଏଠି ମକା ଲଗାଉଛନ୍ତି। ଦେଖ ଗାଇସ୍, ବହୁତ କରାରେ ମକା ଲଗାଉଛୁ ଆଜି। ପୁଣି 10 ଗୁଣ୍ଡିଚାରେ ଆମେ ଏପଟେ ଗୁଣ୍ଡିଚା କରୁଛୁ। ଆଉ ଦେଖିପାରୁଥିବେ, ମକା ଲଗାଉଛନ୍ତି। ଦେଖ, କୃଷ୍ଣ ଅଛି। ଆମେ ଏଇଠି ଆମେ ଏମିତି କରିବା, ଏକୁ ଯେଉଁ ମକା ବୁଟା ଲଗେଇଛି ତାକୁ ଉପରେ ଆମେ ଡାପିଦେବା ତାକୁ। ଚାଲ ଷ୍ଟାର୍ଟ କରିବା। ଆଉ ଜାନା ତୁମେ ଯା। ଏଠି ଦେଖ ଗାଇସ୍, ଆମେ ଜନ୍ଦ୍ରାଟା ଏବେ ଆମେ ପାଦରେ ଇଏ ମାଟିକୁ ଡାପି ଦେଉଛୁ। ଦେଖ, ଫୁଲ୍ ସ୍ପିଡ଼ରେ ବା ଦୂରି ଛାଡ଼ୁଛନ୍ତି। ଆଉ ତ ଆମେ ଏତେ କରାରେ ଜାଳ ଫାଳ ବାହାରି ଦେଉଛୁ, ବାହାରି ଯାଉଛି। ତ ଆମେ ଏଠି ଡାପୁଛୁ ଝନ୍ଦ୍ରାଟାକେ ଆଉ ଝନ୍ଦ୍ରାକୁ। ତ ଭିଡ଼ିଓ ଆପଣ ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ବିଳ ଅଛି, ଯିବା। Thank you. Hi guys, so guys, ଆମର ମକା ଲଗାଇବାଟା ସରିଗଲା। ତ ଆମ ଏଡ଼େ ବଡ଼ ଜମିଟାକୁ, ମାନେ ମକା ଲଗାଇବାଟା ଜମି, ମକା ଲଗାଇକି ସରାଇ ଦେଲୁ, ସରେଇଗଲାଣି। ଏବେ ଯିବା ଆମେ ଘରକୁ। ତ ଗାଇସ୍, ଦେଖିପାରୁଥିବ, ଆମର ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି। ଓ ପଳେଇ ଯାଇ ନାହିଁ। ଦେଖ, କ୍ୟାବ୍ ବାଲା, କ୍ୟାବ୍ ଜାନ୍ ଦେଖ। ଆଜି ରଥଯାତ୍ରା, ରଥଯାତ୍ରା ନ ଯାଇକି ଆମେ ଏପଟେ ମକା ଲଗାଇବା ପାଇଁ ବ୍ୟବସ୍ଥା ବିଜି ରହିଗଲୁ। ତ ଏବେ ଆମର ମକା ଲଗା ବି ସରିଗଲା। ଏବେ ଯିବା ଆମ ଘରକୁ, ପୁରା ବିନ୍ଦାସରେ ରହିବା ଏବେ। ଚଲେ ଗାଇସ୍, ଆମେ ଏଇଠି ଆମର ଭିଡ଼ିଓକୁ।